ଜୟ ଜଗନ୍ନାଥ, ରାଧା ରାଧେ ସମସ୍ତଙ୍କୁ। ତ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ, it's Pradeep lifestyle ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ହେଲା ପିତୃପୁରୁଷମାନଙ୍କର ଅସ୍ଥି ବିସର୍ଜନ କିପରି କରିବା। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ବାହାରି ପଡ଼ିଲୁ ଆମ ଫ୍ୟାମିଲି। ଆପଣ ଭିତର ଦୃଶ୍ୟ ଦେଖିପାରୁଥିବେ, ଏ ସିନ୍ ଦେଖି ଜାଣିପାରୁଥିବେ ଆମେ ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ ଅଛୁ। ତ ଆମେ ବାହାରିଛୁ ଆମର ଜେଜେମା ଆଉ ବାବାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ। ତ ଦେଖିବା ସେଠି ଆମର ଯାଇଗଲା ପରେ ତ୍ରିବେଣୀ ଗଙ୍ଗା ଘାଟରେ ଆମର ଅସ୍ଥି ବିସର୍ଜନ କରିବା। ତ ସେଠି କେମିତି ଅସ୍ଥି ବିସର୍ଜନ କରାଯାଏ ଆଉ ପିତୃପୁରୁଷଙ୍କ ମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ସେମାନେ ସ୍ୱର୍ଗଲୋକରେ କେମିତି ସ୍ଥାନ ପାଇବେ, ପଣ୍ଡିତମାନଙ୍କ ସହିତ କଥା ଆଶା କରିକି ତାଙ୍କ ସହିତ ତାଙ୍କର ପୂଜା ପାଠ, ମନ୍ତ୍ର ପାଠ ଦ୍ୱାରା ତାଙ୍କୁ ଆମେ ସ୍ୱର୍ଗପ୍ରାପ୍ତ ସ୍ୱର୍ଗଲୋକରେ କେମିତି ସ୍ଥାନ ମିଳିବ, ସେ ପ୍ରତି କ'ଣ ରହିଛି ତାଙ୍କର ପୂଜା ପାଠ ଆଉ କେମିତି ଅସ୍ଥି ବିସର୍ଜନ କରାଯାଏ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ଭିଡ଼ିଓ କଣ୍ଟିନ୍ୟୁ କରିବେ, ଭିଡ଼ିଓ ସ୍କିପ୍ କରିବେନି, ନିହାତି ଆପଣଙ୍କୁ ଗୋଟିଏ ଭଲ ଶିକ୍ଷା ମିଳିବ। ତ ଦେଖନ୍ତୁ, ଆମର ଏଣ୍ଟାୟାର ଫ୍ୟାମିଲି ପୁରା ଗାଡ଼ିରେ ଏନ୍ଜୟ କରୁଛନ୍ତି। ସେଠି ମଝିରେ ବସିଛି ମୋର ଭଉଣୀ, ସାଇଡ଼୍ରେ ମୋ ମିସେସ୍, ଆଉ ପୁରା ସାଇଡ଼୍ରେ ଅଛନ୍ତି ଆମର ଦେଖ ମଝିଆ ଭାଇ ଚଷମା ପିନ୍ଧିଦେଲେ, ସାନ ପୁଅ ସାଙ୍ଗରେ ପୁରା ମଜାମସ୍ତି କରୁଛି। ଦେଖ, ଆମେ ବର୍ତ୍ତମାନ ଗଙ୍ଗା ଘାଟରେ, ତ୍ରିବେଣୀ ଘାଟରେ ପହଞ୍ଚିଗଲୁ ସାନ ପୁଅ ସହିତ ମୋର। ଦେଖ, ଏ ବର୍ତ୍ତମାନ ସାଇଡ଼୍ରେ ଗଙ୍ଗା ନଦୀ ଦେଖାହେଉଥିବ। ମୁଁ ମୋ ପୁଅ ସହିତ ଟିକେ ଷ୍ଟାର୍ଟ କରିଲି। ଏଠି ଦେଖନ୍ତୁ, କିଛି ଆମର ହିନ୍ଦୁ ଧର୍ମର ବଡ଼ ଠାକୁର ଜଗନ୍ନାଥ ଆଉ ପ୍ରତ୍ୟେକ ଠାକୁର ବସିଛନ୍ତି। ଏପଟେ ଆମର ରାସ୍ତା ଦେଖେଇଥିଲି ଘାଟକୁ ଯିବାକୁ। ଦେଖନ୍ତୁ, ତଳକୁ ଦେଖାଯାଉଛି ଗଙ୍ଗା ନଦୀ। ଆମର ଆସିଛୁ ତ୍ରିବେଣୀ ଘାଟରେ, କେମିତି କ'ଣ ରହିଛି ଚାଲ ଭିତରକୁ ଯିବା ଦେଖିବା। ଆମର ସେପଟେ ପ୍ରଶାନ୍ତ ଡାକିଲେଣି, ଜଇଁ ଆମର ଗେଟ୍ ଫାଟ୍ ରଖିଛନ୍ତି।
ଚାଲ।
ଚାଲ।
ଓଡ଼ିଆ ବ୍ରାହ୍ମଣ କୋଉଠି ଅଛନ୍ତି ଭିତରେ? କଣ?
ଚଲ।
ଚାଲ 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 ଚାଲ।
ଆପଣ କୋଉ ଗାଁ?
ଆଜ୍ଞା, ମୋରଟା ଯାଜପୁର ଆଜ୍ଞା।
ଯାଜପୁର। ଆସ, ଆମ ଓଡ଼ିଆ ଆଉ ଓଡ଼ିଆ ପଣ୍ଡିତ ଅଛନ୍ତି।
କୋଲକାତା, ଏ ସରି, ଦୁର୍ଗାପୁର।
ଦୁର୍ଗାପୁର ରୁହନ୍ତି।
ହଁ ଭାଞ୍ଜେ।
ଆମର ଓଡ଼ିଆ ପଣ୍ଡିତମାନଙ୍କୁ ମିଶି ବହୁତ ଖୁସି ଲାଗିଲା। ଚାଲ, ବର୍ତ୍ତମାନ ଆମର ଶ୍ରାଦ୍ଧ କର୍ମ କାର୍ଯ୍ୟ ଆରମ୍ଭ ହେଇଯିବ। ପିଣ୍ଡ ଦେବୁ, ତାପରେ ଅସ୍ଥି ବିସର୍ଜନ ହେବ। ଦେଖନ୍ତୁ, ପଣ୍ଡିତ ପୂଜା ପାଠ ଆରମ୍ଭ କରିଦେଲେ। ଭାଇକି ଆମର ଜଣା ନାହିଁ କ'ଣ ଗୋତ୍ର, ମୋତେ ସେ ପଚାରୁଛି।
ଭାଇ, ଶୁକ୍ର ଗୋତ୍ର, ଭାଇ ଗୋତ୍ର?
ଶୁକ୍ର।
ଶୁକ୍ରସ୍ୟ ଗୋତ୍ରସ୍ୟ ମନା।
ମୋର ମଝିଆ ଭାଇ ଜେଜେମାଙ୍କର ଶ୍ରାଦ୍ଧ ଦେଉଛି। ଆମେ ସ୍ୱାମୀ ସ୍ତ୍ରୀ ପାଣି ନେଇକି ପଳେଇ ଆସିଲୁ, ପଣ୍ଡିତ ପାଖରେ ବସି ପଡ଼ିଲୁ। ଆମେ ବାବାଙ୍କର ଶ୍ରାଦ୍ଧ ଦେଉଛୁ। ତ ପଣ୍ଡିତଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ହେଇଯାଇଛୁ। ସମସ୍ତେ ପଣ୍ଡିତ ପାଖରେ ବସିଲୁ, ଶ୍ରାଦ୍ଧ କାର୍ଯ୍ୟ ଆମର ଆରମ୍ଭ ହେଇଗଲା। ପଣ୍ଡିତ ଆମକୁ ସବୁ କିଛି ବତାଉଛନ୍ତି।
ସେ ମାଙ୍କ ମଥା ଟିକେ ଲଗେଇ ଦେଇ, ମିସେସଙ୍କ ମଥା ଲଗେଇ ଦେଇ, ବାପା ସ୍ମରଣ କରି ବାପାଙ୍କର ମଥା ଲଗେଇ। ଓಂ ନଭୀକ ନମସ୍ତୁ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ। ପଣ୍ଡିତ ବାସରେ ରୋହିଣୀ ନାମ ନକ୍ଷତ୍ରେ ଶ୍ରୀଚନ୍ଦ୍ରମସି ଯଥାସ୍ଥାନାବସ୍ଥିତେ ଶୁଭମାଦି ଗ୍ରହ ଯୁଗ ଲଗ୍ନ କରଣ ମୁହୂର୍ତ୍ତଂ କନସତେଷୁ ବିଧି ବିଶେଷଣଂ ବିଶିଷ୍ଟାୟଂ ପୂର୍ଣ୍ଣାହଂ ପୂର୍ଣ୍ଣତିଥୁ। ଆପଣଙ୍କ ନାମଟା?
ମୋ ନାଁଟା ପ୍ରଦୀପ କୁମାର ନାହକ।
ନାଗସ୍ୟ ଗୋତ୍ର? ଶୁକ୍ରସ୍ୟ ଗୋତ୍ରସ୍ୟ ପ୍ରଦୀପ କୁମାର ଦେବଦାସସ୍ୟ ସର୍ବମଙ୍ଗଳಂ କାମନାର୍ଥେ ତସ୍ୟ ଧର୍ମପତ୍ନୀ ଶୁକ୍ରସ୍ୟ ଗୋତ୍ରାୟା ନାଁଟା କଣ? ପ୍ରଣତି ଦେବୀ ମଙ୍ଗଳಂ କାମନାର୍ଥେ ଆୟେ ସିଦ୍ଧିରସ୍ତୁ। ଓಂ ସଂକଳ୍ପିତେ।
ନମସ୍କାର କର ମୁଣ୍ଡ ମାରିକି ବୁଢ଼ୀ ମା। ବସନ୍ତାୟ ନମସ୍ତେଭ୍ୟं ଗ୍ରୀଷ୍ମାୟ ଚ ନମୋ ନମଃ। ବର୍ଷାଭ୍ୟସ ସରସଙ୍ଗಂ ହନ୍ତାୟ ଶ୍ରାୟ ଚ ମାସ ନମଃ। ମାତୃଜନ୍ଭୁ ନମୋ ନମଃ। ମାତୃ ସମୃଦ୍ଧି ମାତୁମସ୍ତୁ ନମୋ ନମଃ। ବସ।
ଜ୍ୟୋତିଷାଂ ଜ୍ୟୋତିରକಂ ତନ୍ମେ ନମ ଶିବ ସଂକଳ୍ପମସ୍ତୁ। ସଂକଳ୍ପ ପିତାର୍ଥ କର୍ମଣି ଫଳସିରସ୍ତୁ। ହାତ ବାହାର କରି ହାତ ଯୋଡ଼ି ବସନ୍ତୁ। ବାସୋବାନ ସର୍ବଲୋକେଶಂ ଯତ କର୍ମାରମ୍ଭ କ୍ରିୟତେ ଯଦା ତଦା ତାରାବାର ଗ୍ରହ ନକ୍ଷତ୍ର, ଯଦା ତଦା ତାରାବାର ଗ୍ରହ ନକ୍ଷତ୍ର ଶାନ୍ତି ଭବତୁ ମମ।
ସକଳ ଦରିତେ ଶୁକ୍ରସ୍ୟ ପୁତ୍ରସ୍ୟ ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ ଆବାହୟಂ ଆବାହୁସ୍ୟ ଆଭା ଇହ ଗଚ୍ଛ ଇହ ତିଷ୍ଠ ତତ୍ର ଆଗଚ୍ଛ ତତ୍ର ନମଃ ନମଃ ବ୍ରହ୍ମାଣ୍ଡ ଜଗଦିତାୟ ଶ୍ରୀକୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
नहीं जाएगा, तुम जाएगा।
ଶୁକ୍ରସ୍ୟ ପୁତ୍ରସ୍ୟ ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ କର୍ମାରମ୍ଭं କ୍ରିୟତେ ତଦା ତଦା ତାରାବର ଗ୍ରହ ନକ୍ଷତ୍ରାଣ ସର୍ବେ ନବଗ୍ରହ ସଂକଲ୍ପନଂ
ତ୍ରେତାୟେ
ନବଗ୍ରହ ସଂକଳ୍ପନଂ
ନମସ୍ତାୟେ।
ନବଗ୍ରହ
ଗଙ୍ଗା ଯମୁନା।
ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ ପାନୀୟಂ ଅର୍ଘଦକାୟं ତସ୍ମৈ ସଦା। ଶୁକ୍ରସ୍ୟ ପୁତ୍ରସ୍ୟ ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ ପାନୀୟं ଗଙ୍ଗଦକାୟं ତସ୍ମୈ ସଦା। ଶୁକ୍ରସ୍ୟ ପୁତ୍ରସ୍ୟ ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ ପାନୀୟಂ ଅର୍ଘଦକାୟं ତସ୍ମୈ ସଦା। ମୁଣ୍ଡିଆ ପିତା ସର୍ବ ପିତା ଧର୍ମ ପିତା ହିଁ ପରମଂ ତପ ପିତରି ମିନିମା ପ୍ରିୟନ୍ତେ ସର୍ବଦେବତା। ହାତ ବାପା, ଜେଜେବାପା, ପୁଣି ଜେଜେବାପା ମା ସବୁ ମନେ ଆପଣ ମା।
ଦେଖ ଦର୍ଶକ ବନ୍ଧୁ, ବର୍ତ୍ତମାନ ଜେଜେମାର ଶ୍ରାଦ୍ଧ କାର୍ଯ୍ୟ ସରିଯାଇଛି। ଜେଜେମାଙ୍କର ଅସ୍ଥି ନେଇକି ମଝିଆ ଭାଇ ଯାଉଛି। ବର୍ତ୍ତମାନ ସେ ଗଙ୍ଗାରେ ବିସର୍ଜନ କରିବ। ଜୋଇଁ ଆମର ଡାଇରେକ୍ସନ୍ ଦେଉଛନ୍ତି ମଝିଆକୁ, ଯେହେତୁ ବେଶୀ ଜଣା ନାହିଁ ଏ ବିଷୟରେ ତାଙ୍କୁ। ମଝିଆ ଆମକୁ କହୁଛନ୍ତି ମଝିଆକୁ, ଗାଧେଇକି ଆସ ଭାଇ। ମଝିଆ ଆମର ବୁଡ଼ୁଛି ପାଣିରେ, ତାକୁ ସେଥିପାଇଁ ପାଗଳ ଭଳି ଲାଗୁଛି। ତାକୁ ଏସବୁ ଜଣା ନାହିଁ, ତେଣୁ ସେଠି ଜୋଇଁକି ରଖିଛୁ ଗାଇଡ଼ କରିବେ ବୋଲି।
ହାଡ଼ବନ୍ଧୁ ଦେବଦାସ ସଂସର୍ଗାର୍ଥେ ପିଣ୍ଡ ପରି ବୁଢ଼ା ଆଙ୍ଗୁଳି କେମିତି? ହଁ, ବୁଢ଼ା ଆଙ୍ଗୁଳି ଶୁଣନ୍ତୁ ଏଇଠି। ପିଣ୍ଡ ପରି ଗୟା ଗଙ୍ଗା ଗଦାଧର ହରି ପିଣ୍ଡ ପରି ଗନ୍ଧ ପୁଷ୍ପ ଦାନାଦ୍ୟಂ ସମ୍ପ୍ରଦତେ ପିଣ୍ଡ ପରି ମହାକୃଷ୍ଣ ନିବାରଣାର୍ଥେ ପାନୀୟ ଗଙ୍ଗଦକାୟ ତସ୍ମୈ ସଦା। ଆଉ ବାପାଙ୍କର ଜେଜେବାପା, ବାପାଙ୍କର ଜେଜେବାପା, ଜେଜେବାପାଙ୍କର ପୁଣି ଫକୀର ଦେବଦାସ ସଂସର୍ଗାର୍ଥେ ପିଣ୍ଡ ପରି ଗୟା ଗଙ୍ଗା ଗଦାଧର ହରି।
ହଁ, ଫକୀର।
ଏଟା ଟିକେ ହାତ କରନ୍ତୁ, ଗାମୁଛାଟା, ଗାମୁଛା। ଗନ୍ଧ ପୁଷ୍ପ ଦାନାୟ ନମଃ। ପିଣ୍ଡ ପରି ମହାକୃଷ୍ଣ ନିବାରଣାର୍ଥେ ପାନୀୟ ଗଙ୍ଗଦକାୟ ତସ୍ମୈ ସଦା। ଆଚ୍ଛା, ଏଇଟା ପିତୃପୁରୁଷଙ୍କୁ ଦେବା ବା ମା ତ ଅଛନ୍ତି?
ହଁ, ମା।
ମା ଥିଲେ ବି ହେଲେ ବି ୟାକୁ କିଛି ଅସୁବିଧା। ଆଉ ଗୋଟେ ପିଣ୍ଡ ରଖନ୍ତୁ। ଓಂ ବିଷ୍ଣୁ ନମ ଇତ୍ୟାଦି ପୂର୍ବୋକ୍ତଂ ବିଧି ବିଶେଷଣଂ ବିଶିଷ୍ଟାୟଂ ପୂର୍ଣ୍ଣାହଂ ପୁନତିଥौ ସ୍ୱର୍ଗୀୟ ପିତୃ ଶୁକ୍ରସ ଗୋତ୍ର ସାରବ ଦେବଦାସ ସଂସର୍ଗାର୍ଥେ ଲେପଭାବେ ପିଣ୍ଡ ଗଦାଧର ହରି ପିଣ୍ଡ ପରି ଗନ୍ଧ ପୁଷ୍ପଦାନାୟ ନମଃ। ପିଣ୍ଡ ପରି ମହାକୃଷ୍ଣ ନିବାରଣାର୍ଥେ ପାନୀୟ ମଙ୍ଗଳକାୟ ତସ୍ମୈ ସଦା। ଓಂ ବିଷ୍ଣୁ ନମ ଇତ୍ୟାଦି ପୂର୍ବୋକ୍ତଂ ବିଧି ବିଶେଷଣଂ ବିଶିଷ୍ଟାୟଂ ପୂର୍ଣ୍ଣାହଂ ପୁନତିଥौ। ହାଡ଼ବନ୍ଧୁ ଦେବଦାସ ପିତାମହ, ଆପଣଙ୍କର ଜେଜେବାପା।
ମହାଦେବ।
ମହାଦେବ ଦେବଦାସ ସଂସର୍ଗାର୍ଥ ଲେପ ଭାଗ ପିଣ୍ଡ ଗୟା ଗଙ୍ଗା ଗଦାଧର ହରି ପିଣ୍ଡ ପରିଗନ୍ଧ ପୁଷ୍ପଦାନୟ ନମଃ। ପିଣ୍ଡ ପରି ମହାକୃଷ୍ଣ ନିବାରଣାର୍ଥ ଗଙ୍ଗଦକାୟ ନମଃ। ଓಂ ବିଷ୍ଣୁ ନମ ଇତ୍ୟାଦି ପୂର୍ବୋକ୍ତଂ ବିଧି ବିଶେଷଣଂ ବିଶିଷ୍ଟାୟଂ ପୂର୍ଣ୍ଣାହଂ ପୁଣ୍ୟତିଥौ। ବୃଦ୍ଧ ପିତାମହ ପଣି ଜେଜେବାପା।
ଫକୀର।
ଫକୀର ଦେବଦାସ ସଂସର୍ଗାର୍ଥ ଲେପ ଭାଗ ପିଣ୍ଡ ଗୟା ଗଙ୍ଗା ଗଦାଧର ହରି ପିଣ୍ଡ ପରିଗନ୍ଧ ପୁଷ୍ପଦାନୟ ନମଃ। ପିଣ୍ଡ ପରି ମହାକୃଷ୍ଣ ନିବାରଣାର୍ଥ ଗଙ୍ଗା।
ମଝିଆ ଆମର ବର୍ତ୍ତମାନ ଚୁଟି ମଣ୍ଡନ କାମରେ ବସି ପଡ଼ିଲା, କାହିଁକିନା ତାର ଶ୍ରାଦ୍ଧ ଦିଆ ସରିଲା, ଜେଜେମାର ଅସ୍ଥି ବିସର୍ଜନ କରିଦେଲା। ଗଙ୍ଗା ଘାଟରେ ବର୍ତ୍ତମାନ ଆମର କାର୍ଯ୍ୟ ଜାରି ରହିଛି। ଆଉ ଅଳ୍ପ ସମୟରେ ଆମର କାର୍ଯ୍ୟ ମଧ୍ୟ ସରିବ। ଆମର ଶ୍ରାଦ୍ଧ ଦିଆ, ପିଣ୍ଡ ଦିଆ ସରିଲା ପରେ ଆମେ ବି ଅସ୍ଥି ବିସର୍ଜନ କରିକି ମୁଁ ଯାଇକି ଚୁଟି ମଣ୍ଡନ କରିବି। ଆମର କାର୍ଯ୍ୟ ବର୍ତ୍ତମାନ ସରିଲା, ଆମେ ପିଣ୍ଡ ଦେଇ ଉଠିଲୁ। ସେଠି ପିତ୍ତଳ ଥାଳି ନେଇକି ଆମେ ସ୍ୱାମୀ ସ୍ତ୍ରୀ ବାହାରି ପଡ଼ିଲୁ। ଗଙ୍ଗା ମାତାଙ୍କର ପାଖରେ ଯାଇ ପହଞ୍ଚିବୁ ଆଉ ସେଠି ଆମର ଯେତିକି ବିସର୍ଜନ କାର୍ଯ୍ୟ ଯାହା ରହିଛି ଆମେ ସମ୍ପନ୍ନ କରିବୁ। ଦେଖନ୍ତୁ ଆଉ ମା ଗଙ୍ଗାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି। ଭୟ ତ ଲାଗୁଛି ନଦୀ ଭିତରକୁ ଯିବାକୁ, କିନ୍ତୁ ସ୍ୱାମୀ ସ୍ତ୍ରୀ ମିଶିକି ଦୁହେଁ ଯାଉଛୁ। ଆମର ସେଠି ବ୍ୟାରିକେଡ଼ କରାଯାଇଛି, ସେଇ ବ୍ୟାରିକେଡ଼ ମଧ୍ୟରେ ହିଁ ଆମେ ରହିକି ଅସ୍ଥି ବିସର୍ଜନ କରିବୁ। ଦେଖନ୍ତୁ, ଲୋକ ବି ସେଠି ସ୍ନାନ କରୁଛନ୍ତି। ଆମେ ଆମର ସେଠି ଦେଖନ୍ତୁ ବିସର୍ଜନ କରିଦେଲୁ। ଆମକୁ ପଣ୍ଡିତ କହିଥିଲେ ଫୋପାଡ଼ ଦୂରେଇକି, ଆମେ ଫୋପାଡ଼ି ଦେଇଛୁ। ସେଠି ଆମେ ସ୍ନାନ କରିକି ଏଠି ମଜା ହେଇ ଆଗକୁ ଯାଉନି, ଡରିକି ସେ ପଛରେ ପଟେ ବୁଡ଼ି ପଡ଼ୁଛି। ଆମେ ସ୍ୱାମୀ ସ୍ତ୍ରୀ ଟିକେ ଆଗକୁ ଯାଇଥିଲୁ, ଭୟ ଲାଗୁଥିଲା, ତଥାପି ଆମର କାମ ଠିକ୍ ଭାବରେ ସମ୍ପନ୍ନ କରିଛୁ। ବର୍ତ୍ତମାନ ଭାଇର ତ ଚୁଟି ମଣ୍ଡନ କାମ ଥିଲା, ବର୍ତ୍ତମାନ ମୁଁ ବସି ପଡ଼ିଲି, ମୋର ଚୁଟି ମଣ୍ଡନ କାର୍ଯ୍ୟ ଆରମ୍ଭ ହେଇଗଲା।
ଚୁଟି ମୁଣ୍ଡନ ପରେ ଆମେ ଆଶୀର୍ବାଦ ଦେଇକି ବାହାରି ପଡ଼ିବୁ। ତ ଦର୍ଶକ ବନ୍ଧୁ, ଫାଇନାଲି ଆମେ ଅସ୍ଥି ବିସର୍ଜନ କରିକି ସେଇ ମାଙ୍ଗଳିକ କାର୍ଯ୍ୟ ଠିକ୍ ଭାବରେ ସମ୍ପନ୍ନ କରିକି ବାହାରି ପଡ଼ିଲୁ। ରାସ୍ତା ଦେଖନ୍ତୁ, ଆମର ଗାଡ଼ି ଭିତରେ ବସିଛନ୍ତି ଭଉଣୀ, ଭାଇ ସେଠି ମସ୍ତି କରୁଛି। ଭଉଣୀ ଆମର ଭିଡ଼ିଓ କଲ୍ ଲଗାଇ ଦେଇଛି। ସେଠି ମୋ ସ୍ତ୍ରୀ ଏପଟେ ଦେଖୁଛନ୍ତି। ମୋର ସାନ ପୁଅ ଶୋଇଛି। ପଛପଟକୁ ଆମର ଛଡ଼ା ହେଇଛି ପ୍ରଶାନ୍ତ ଆମର ଜୋଇଁ ଆଉ ଭଣଜାକୁ। ସେଠି ତାଙ୍କେ ବାପ ପୁଅ ମସ୍ତି କରୁଛନ୍ତି। ଆଉ ସମସ୍ତଙ୍କୁ ଭୋକ ବି ଲାଗିଗଲାଣି। ଆମେ ବାହାରି ପଡ଼ିବୁ। ରାସ୍ତାରେ ଗୋଟେ ରେଷ୍ଟୁରାଣ୍ଟ ଦେଖିକି, ଫ୍ୟାମିଲି ରେଷ୍ଟୁରାଣ୍ଟ ଦେଖିକି ସମସ୍ତେ ଖାଇବା ବ୍ୟବସ୍ଥା କରିବୁ କିମ୍ବା ଟିଫିନ୍ କରିବୁ। ଚାଲିଲୁ ଆମେ। ଦେଖନ୍ତୁ, ଆଗପଟର ଭ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ରାସ୍ତା ହେଇଛି। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆସନ୍ତୁ, ଆମର ଦେଖିବେ ସେଠି ଓଡ଼ିଆ ପଣ୍ଡିତମାନେ ରହିଛନ୍ତି। ଓଡ଼ିଆ ପଣ୍ଡିତ ସହିତ ଯୋଗାଯୋଗ କରିକି ଆପଣ ତାଙ୍କର ସାହାଯ୍ୟ ସହଯୋଗ ଲୋଡ଼ିକି ଠିକ୍ ଭାବରେ ଆପଣ ଅସ୍ଥି ବିସର୍ଜନ ମାଙ୍ଗଳିକ କାର୍ଯ୍ୟକ୍ରମ ସମାପ୍ତ କରନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଗୋଟିଏ ଫ୍ୟାମିଲି ରେଷ୍ଟୁରାଣ୍ଟ ଭିତରେ ଏଣ୍ଟ୍ରି କଲୁ। ସେଠି କେହି ନାହାନ୍ତି କାଉଣ୍ଟର। ଆମକୁ ଅର୍ଡ଼ର ହେଇଯାଇଥିଲା। ଆମେ ଯାହା ସବୁ ଏଣ୍ଟ୍ରି କରିକି ଯାହା ଯିଏ ଅର୍ଡ଼ର କରିଥିଲା ସବୁ ଖାଇସାରିଲେଣି।
କଣ ଖାଉଛୁ? ଖାଉଛୁ?
ପୁଅ ସେଠି ରୁଟି ଖଣ୍ଡେ ତାକୁ ତାଙ୍କ ମାମା ଦେଇଦେଇଛି। ସେ ରୁଟି ଧରି ବୁଲୁଛି।
କଣ ଖାଉଛୁ? ଦେଖା।
ସେ ରୁଟି ସହିତ ମସ୍ତି ଲାଗିଛି ତାର ହେଲା ନା, ରୁଟି ଦେଖାଇଦେଲା।
ରୁଟି।
ତା ମାମା ପୁରା ଭୋକରେ ଥିଲେ ବୋଧେ, ଖାଇବାରେ ଲାଗିଛନ୍ତି। ଆଉ ପୁଅ ସେଠି, ଆଉ ବାକି ଭଣଜା ଆମର ଏପଟେ ସବୁ ଖାଲି କରିଦେଇ ପଡ଼ିଲାଣି। ଭଣଜା ଏପଟ ସାଇଡ଼ରେ ବସିଛନ୍ତି, ଭଣଜା, ଭଉଣୀ।
କଣ ଖାଉଛୁ?
ଭଣଜା ବି ଆମର ରୁଟି ଧରି ଦେଇଛି।
ଚିକେନ। କାଇଁ ଚିକେନ?
ଏଇଠି ଏଇ ରେଷ୍ଟୁରାଣ୍ଟରେ ଗୋଟେ ମଜା ଲାଗିଲା। ଗୋଟେ କାକରା ପିଠା ଟାଇପ୍ର ଗୋଟେ ଜିନିଷ କ'ଣ ଦେଇଥିଲେ। ସେ ଗୋଟେ ମାନେ ବଙ୍ଗାଳୀ ଭାଇଙ୍କର ଗୋଟେ ଥିଲା ରେସିପି ତାଙ୍କର, କ'ଣ ଜାଣିପାରୁନି। ସେ ତାର ସ୍ୱାଦ ଏତେ ୟୁନିକ୍ ଥିଲା, ବହୁତ ବଢ଼ିଆ ଥିଲା, ବହୁତ ବଢ଼ିଆ ଫ୍ଲେଭର ଲାଗୁଥିଲା, ବାହାରୁଥିଲା। ଜଇଁ ଆମର ପାଣି ବୋଟଲ ନେଇକି ପଳେଇ ଆସିଲେଣି। ଦେଖନ୍ତୁ, ଆମର ସ୍କର୍ପିଓ ଆଗରେ ରହିଛି। ଆମେ ସ୍କର୍ପିଓରେ ଯାଇଥିଲୁ। WB number, West Bengal number. ଦେଖନ୍ତୁ, ପ୍ରିନ୍ସ ହୋଟେଲ ବା ଆଣ୍ଡ ଫ୍ୟାମିଲି ରେଷ୍ଟୁରାଣ୍ଟ। ସବୁଠୁ ଭଲ ଲାଗେ ଦର୍ଶକ ବନ୍ଧୁ, ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଯାଇବୁ, ରାସ୍ତା ସଫର କରିବୁ, ମାନେ ବର୍ଷା ମାନେ ନିହାତି ଭାବରେ ଆମେ ଗୋଟେ ବର୍ଷାର ଝଲକ ଦେଖୁ ହେଲା। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ, ରାସ୍ତାରେ ଅଛୁ, ପ୍ରବଳ ବର୍ଷା ହେଉଛି। ୱାଇପର ଲାଗିଛି କାରର। ସାଇଡ଼୍ ଦେଖନ୍ତୁ, କାର ଟ୍ରକ୍ ସବୁ ଯାଉଛି। ରୋଡ଼ ଦେଖିପାରୁଥିବେ ଭ୍ୟୁ, ରୋଡ଼ ପଟ ଆଗ ପଟ ଭ୍ୟୁ ଦେଖିପାରିବେ। ଦେଖନ୍ତୁ, ବର୍ଷା ପ୍ରବଳ ରହିଛି, ମାନେ ଟ୍ରାଫିକ୍ ରହିଛି। କିନ୍ତୁ ଆମର ସେଇ ଯେଉଁ ବଙ୍ଗାଳୀ ଦାଦା ଆସିଥିଲେ, ଡ୍ରାଇଭିଂ କରୁଥିଲେ, ବହୁତ ବଢ଼ିଆ ସେଫଲି ଡ୍ରାଇଭିଂ କରିଥିଲେ। ତେଣୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଜଣାଉଛୁ। ଏତେ ବଢ଼ିଆ ଲାଗିଲା ମାନେ ସଫରଟା ଆମର ଲଙ୍ଗ୍ ଡ୍ରାଇଭ୍। ଆଉ ବାବାଙ୍କର, ଜେଜେମାଙ୍କର ଅସ୍ଥି ମଧ୍ୟ ବହୁତ ଆମେ ଶାନ୍ତିପୂର୍ଣ୍ଣ ଭାବରେ ମାନେ ସମାପ୍ତ କଲୁ, ବିସର୍ଜନ କଲୁ। ତାଙ୍କ ପାଇଁ ଆମେ ପ୍ରଭୁଙ୍କ ପାଖରେ ଆମେ ସ୍ୱର୍ଗଲୋକରେ ତାଙ୍କୁ କେମିତି ସ୍ଥାନ ମିଳିବ, ସେଥିପାଇଁ ମଧ୍ୟ ପ୍ରାର୍ଥନା କଲୁ। କାର୍ ଭିତରେ ଶୋଇ ଶୋଇ କେତେବେଳେ ଆସି ଆମେ ପୁରୀ ଲଜରେ ପହଞ୍ଚିଲୁ, କେହି ବି ଜାଣିପାରୁନଥିଲେ। ସମସ୍ତେ କାର୍ ଭିତରେ ଶୋଇଥିଲେ। ତାପରେ ଦେଖିଲେ ଆସି ଆମେ ବର୍ତ୍ତମାନ ପୁରୀ ଲଜ୍ ପାଖରେ ପହଞ୍ଚିଗଲୁଣି। ତ ପୁରୀ ଲଜ୍ରେ ଆମେ ହୋଟେଲ ବୁକ୍ କରିଥିଲୁ। ମଝି ଆମର ପୁରା ଡେନି ଷ୍ଟାଇଲ୍ ଦେଖନ୍ତୁ ହେଲା, ପୁରା ଡେନି ଷ୍ଟାଇଲ୍ର ଅଛି।
ଗାଧୋ କି ବୋଉ?
ଆଉ ପିଲାମାନେ ତ ସମସ୍ତେ ମସ୍ତି ଲାଗୁଛି, ମସ୍ତି କରୁଛନ୍ତି। ସାନ ପୁଅ ପୁରା ଚଷମା ଲଗେଇ ଏପଟ ସେପଟେ ଦାଦା ସାଙ୍ଗରେ କେତେବେଳେ ମଜା କରୁଛି, କେତେବେଳେ ଆମର ଝିଅର ଦିଅର ମିଥୁନ ସାଙ୍ଗରେ ମସ୍ତି କରିଦେଉଛି। ଆଉ ଏପଟେ ଆମର ଫ୍ୟାମିଲି ନେଇକି ପଳେଇଛନ୍ତି ନାଣ ଭାଇ, ଆମର ବଡ଼ ବାପାଙ୍କ ପୁଅ, ସେ ବି ଆମ ସହିତ ବହୁତ ମସ୍ତି କରୁଛନ୍ତି, ମଜା କରୁଛନ୍ତି। ଆମ ଆଈ ପୁରା ପ୍ରସ୍ତୁତ ହେଇଗଲାଣି ସି ବିଚ୍ ଯିବା ପାଇଁ। ଭାଇନା ପୁରା ରେଡ଼ି, ଗେଲୁ ଆମର ରେଡ଼ି, ଭଣଜା ଝିଆରୀ ସମସ୍ତେ ରେଡ଼ି। ଦେଖନ୍ତୁ, ଶ୍ରୀ ଗଣେଶ ହଲିଡେ ରିସର୍ଟ ପୁରୀ, ଆମେ ଏଇ ହୋଟେଲ ବୁକ୍ କରିଛୁ। ତ ଦର୍ଶକ ବନ୍ଧୁ, ଆମେ ଫାଇନାଲି ଆସିକି ପୁରୀ ଜଗନ୍ନାଥ ଧାମରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ବି ବର୍ଷାର ପ୍ରଭାବ ରହିଛି। ଆମର ଏଇ ଯେଉଁ ଲଜ୍ ଚାରିପଟେ ଦେଖିଦିଅନ୍ତୁ, ପିଲାମାନେ ଆମର ଛିଡ଼ା ହେଇଛନ୍ତି, ମଝିଆ ହେଇ ସାନ ପୁଅ ଧରି ଛିଡ଼ା ହେଇଛି। ଆମର ସ୍କର୍ପିଓ ବି ସେଠି ପାର୍କିଂ କରାଯାଇଛି। ଆଉ ଅଳ୍ପ ସମୟ ହେଲା ବାହାରି ପଡ଼ୁ। ଦେଖନ୍ତୁ, ଆଈ ବି ରେଡ଼ି ହେଇଗଲାଣି ସି ବିଚ୍ ଯିବା ପାଇଁ। ବୋଉ ପଳେଇ ଆସିଲା, ଝିଅ, ମୋ ସ୍ତ୍ରୀ ଆଉ ବୋଉ ପିଲା ସମସ୍ତେ ରେଡ଼ି ହେଇଗଲୁଣୁ। ବର୍ତ୍ତମାନ ବାହାରି ପଡ଼ିଲୁ, ଆମେ ପହଞ୍ଚିଗଲୁ ସି ବିଚ୍ରେ। ଦେଖ, ସମୁଦ୍ର କୂଳ ଦେଖନ୍ତୁ। ଏଣ୍ଟାୟାର ଫ୍ୟାମିଲି ପୁରା ମସ୍ତି ମଜା କରୁଛୁ। ଟିକେ ବାହାରର ଟିକେ ସାଉଣ୍ଡର ଟିକେ ଝଲକ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ।
ବୋଉ, ବୋଉ, ବୋଉ।
ସାନ ପୁଅ ଟିକେ ହଟା କଲା, ତେଣୁ ଆମେ ବାପା ପୁଅ ଘୋଡ଼ାରେ ବସିକି ଟିକେ ମସ୍ତି କରିଦେଲୁ। ତାପରେ ପୁଣି ମୋ ସ୍ତ୍ରୀ, ବଡ଼ ପୁଅ, ମୁଁ, ସାନ ପୁଅ ମିଶିକି ଓଟ ଉପରେ ବସିଲୁ। ତାପରେ ସେପଟେ ଆମର ମଝିଆ ଭାଇ ପ୍ରମୋଦ, ପ୍ରଶାନ୍ତ, ଗେଲୁ ଆଉ ମିଷ୍ଟି ସେପଟେ ବସିଲେ ସେ ଗୋଟେ ଓଟ ଉପରେ। ସି ବିଚ୍ରେ ମସ୍ତି କରି କରି ତାପରେ ପୁଣି ପଳେଇ ଆସିଲୁ, ଆମେ ଲଜ୍ ଭିତରେ ପହଞ୍ଚିଗଲୁ। ଲଜ୍ରେ ପିଲାମାନେ ସମସ୍ତେ ମସ୍ତି କରି ପୁଣି ଆରମ୍ଭ କରିଦେଲେ। ମିଷ୍ଟି, ଭଣଜା, ତାପରେ ବଡ଼ ପୁଅ, ସାନ ପୁଅ, ମାନେ ଛୁଆ ଭିତରେ ହେଇଛନ୍ତି, ତାଙ୍କ ତାଙ୍କ ଭିତରେ ଖାଲି ମୋବାଇଲ ଖେଳିବା ପାଇଁ ଝଗଡ଼ା। ସେଇ ଭିତରେ ତାଙ୍କ ମାମା ମାନେ ସମସ୍ତେ ରେଡ଼ି ହେଇଗଲେଣି। ବର୍ତ୍ତମାନ ଆମର ସେଠି ବୋଉ ବି ରେଡ଼ି ହେଇକି ବସିଛି, ଆଈ ବି ରେଡ଼ି ହେଇକି ବସିଛି, ବୋଉ ପିଲା ବି ରେଡ଼ି ହେଇଗଲେଣି। ଆମର ଝିଆରୀ ମିଷ୍ଟି ବି ସେ ମସ୍ତି କରା ଚଲେଇଛି ଆହୁରି।
ତାର ମସ୍ତି ଘର ଆହୁରି ଭାଙ୍ଗିନି। ସାନ ପୁଅ ବି ମସ୍ତି କରୁଛି, ଭଣଜା ବି ମସ୍ତି କରୁଛି। ମୋ କାନ୍ଧରେ ଜଣେ ଓହଳିଗଲେ ଆଉ ଜଣେ ଝଗଡ଼ା କରିଦେଉଛି। ଆଈ ବି ରେଡ଼ି, ସମସ୍ତେ ବାହାରି ପଡ଼ୁ ବର୍ତ୍ତମାନ ଆମେ। ମୋ ସ୍ତ୍ରୀ ବି ସେପଟେ ରେଡ଼ି ହେଇଗଲେଣି। ଆମେ ବର୍ତ୍ତମାନ ସମସ୍ତେ ବାହାରି ପଡ଼ୁ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ। ସେଠି ଆମର କ'ଣ ରହିଛି, ସେଠି ଆମର ଗୋଟେ ପଣ୍ଡିତଙ୍କୁ ଧରିକି ପଚାରିବୁ। ତାଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ସଂସ୍କାର ପାଇଁ ଆମର ଏଇ ପୂଜା କର୍ମ କାମ ସାରିବୁ। ସେଠି ଯଦି କ'ଣ ରହିବ, ପଣ୍ଡିତ କ'ଣ କହିବେ, ସେଇ ଅନୁସାରେ ଆମେ ପ୍ରିପେୟାର ହେବୁ। ତ ଏଣ୍ଟାୟାର ଫ୍ୟାମିଲି ସବୁ କାମ ରେଡ଼ି ହେଇଗଲୁଣୁ। ଆମେ ଲକ୍ କରିକି ବାହାରି ଯିବୁ ପୁରୀ ଜଗନ୍ନାଥ ମନ୍ଦିର ପାଖକୁ। ଆଈ ମଧ୍ୟ ବ୍ୟସ୍ତ ହେଲାଣି ମୋ ଜଗନ୍ନାଥ ଦର୍ଶନ କରିବ ବୋଲି। ପ୍ରଶାନ୍ତ ଆମର ବି ପୁରା ସାଥ ଦେଇଛନ୍ତି ଏଇ ବ୍ଲଗରେ, କାହିଁକିନା ସେ ଆମର ଜୋଇଁ ହିସାବରେ ତାଙ୍କୁ ଆମେ ସୁସମ୍ମାନ ସହିତ ଆମେ ସମ୍ପୂର୍ଣ୍ଣ କୋଅପରେଟ୍ କରିଛୁ। ତେଣୁ ସେ ବି ଆମକୁ ବହୁତ କୋଅପରେଟ୍ କରନ୍ତି। ତ ଚାଲ, ଆମର ବର୍ତ୍ତମାନ ଶ୍ଵେତଗଙ୍ଗା ପହଞ୍ଚିଗଲୁ। ଶ୍ଵେତଗଙ୍ଗାରେ ସାନ ପୁଅର ଚୁଟି କାଟା ଆରମ୍ଭ କରିଦେଲୁ। ତାଙ୍କର ସେଠି ଯେଉଁ ବାରିକ ଭାଇମାନେ ଅଛନ୍ତି, ସେମାନେ ଚୁଟି ବାହାର କରୁଛନ୍ତି। ତେଣୁ ସାନ ପୁଅର ଚୁଟି ମନନ କରିଲୁ। ସେଠି ଆମର ଭଣଜା, ମିଷ୍ଟି, ମୋ ସ୍ତ୍ରୀ, ଆଈ ସମସ୍ତେ ଅଛନ୍ତି। ଦେଖନ୍ତୁ, ଶ୍ଵେତଗଙ୍ଗାର ଦର୍ଶନ କରନ୍ତୁ। ଭିଉ ବହୁତ ବଢ଼ିଆ ରହିଛି। ଶ୍ଵେତଗଙ୍ଗାର ଦର୍ଶନ କରନ୍ତୁ ଭାଇମାନେ। ଦେଖନ୍ତୁ, ଆମର ସେଠି ବୋଉ ପିଲା, ଭଉଣୀ, ବୋଉ, ଭାଇନା ଆମର ବଡ଼ ବଡ଼ ହାଇ ମାରିଲେଣି। ଭାଇନା ପୁରା ବେଶୀ ଲଙ୍ଗ୍ ଡ୍ରାଇଭ୍ କରିଦେଇଛନ୍ତି। ତ ଏଠି ପୁଣି ଆମେ ପୁରୀ ଜଗନ୍ନାଥ ମନ୍ଦିର ସାମ୍ନାରେ ପଳେଇ ଆସିଲୁ। ଆମର ଶ୍ରାଦ୍ଧ କାମ ଆରମ୍ଭ ହେଇଗଲା। ପଣ୍ଡିତ ସେଠି ଆମକୁ କହିଲେ ଯେ ବାବାଙ୍କ ପାଇଁ, ଜେଜେମାଙ୍କ ପାଇଁ ଆମର ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ ହେବ। ତେଣୁ ଆମେ ସେଠି ବି ଶ୍ରାଦ୍ଧ କାର୍ଯ୍ୟ ଆରମ୍ଭ କରିଦେଲୁ ମନ୍ଦିର ସାମ୍ନାରେ। ଏଇ ଶ୍ରାଦ୍ଧ କାର୍ଯ୍ୟ ସରିଲା ପରେ ଆମେ ସମସ୍ତେ ଆଶୀର୍ବାଦ, ପଣ୍ଡିତଙ୍କର ଆଶୀର୍ବାଦ ନେଇକି ବାହାରିବୁ ପ୍ରଭୁଙ୍କ ଦର୍ଶନ ପାଇଁ। ଆଉ ପ୍ରବଳ ଭିଡ଼ ରହିଛି, ତେଣୁ ମୋବାଇଲ ଏଣ୍ଟ୍ରି ନାହିଁ ମନ୍ଦିର ଭିତରକୁ। ଯାହା ଦର୍ଶକ ବନ୍ଧୁ, ଆପଣ ବାହାର ପଟେ ଦେଖି ଦିଅନ୍ତୁ।
ତାଙ୍କ ବାପା ଆଜ୍ଞା ମହାଦେବ ଶର୍ମଣେ ମର୍ତ୍ତ୍ୟ ବୈକୁଣ୍ଠେ ଦକ୍ଷିଣେ ମୂଳେ ଜଗନ୍ନାଥ କ୍ଷେତ୍ରେ ଶ୍ରାବଣ ମାସେ ଷଷ୍ଠ ଦିବସଂ ଅସ୍ତି ବିସର୍ଜନ ପିଣ୍ଡ ମହାପ୍ରସାଦ ପିଣ୍ଡ ସମର୍ପୟାମି। ଆଉ ମାର ଶରୀର ମହାପ୍ରଭୁ। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ ମହାପ୍ରଭୁ।
ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଆଉ ଉପରବାଲାଙ୍କ ଆଶୀର୍ବାଦରେ ଆମେ ସମସ୍ତେ ଭଲରେ ଭଲରେ ପହଞ୍ଚିଲୁ କାଳିଆ ଠାକୁର ପ୍ରଭୁ ଜଗନ୍ନାଥଙ୍କ ବଡ଼ ଦାଣ୍ଡ ଆଗରେ। ଦେଖନ୍ତୁ, ପଛପଟେ ବି ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଆମର ଏଣ୍ଟାୟାର ଫ୍ୟାମିଲି ସମସ୍ତେ ବହୁତ ଭଲରେ ଭଲରେ ପହଞ୍ଚିଲୁ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଜୟ ଜଗନ୍ନାଥ।